UVMS reason YouTube ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ପଢ଼ିଥିଲା। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ବିଯୋଗ। ତ ପିଲାମାନେ, ଭଗ୍ନ ସଂଖ୍ୟାରେ ଯେମିତି ଯୋଗ କରାଯାଏ, ଯେଉଁ ଯେଉଁ ପ୍ରଣାଳୀମାନଙ୍କୁ ନେଇ ଯୋଗ କରାଯାଉଥିଲା, ଠିକ୍ ସେହିପରି ଭଗ୍ନ ସଂଖ୍ୟାରେ ବିଯୋଗ ମଧ୍ୟ ସେହି ସେହି ପ୍ରଣାଳୀ ମାଧ୍ୟମରେ କରାଯାଇଥାଏ। କେବଳ ଏତିକି ଭିନ୍ନ, ସେଠାରେ ଯେମିତି ଯୋଗ କରୁଥିଲ, ଏଠାରେ କେବଳ ବିଯୋଗ କରିବ। ଯଦି ଏଠାରେ ଯେଉଁ ସଂଖ୍ୟା ନେଇଛି ଦେଖିପାରୁଥିବ ତୁମେ, କ'ଣ ଦୁଇଟି ପ୍ରକୃତ ଭଗ୍ନାଂଶର ବିଯୋଗ। କ'ଣ ଦୁଇଟି ପ୍ରକୃତ ଭଗ୍ନାଂଶର କେମିତି ବିଯୋଗ କରିବା ତାହା ବର୍ତ୍ତମାନ ଦେଖାଉଛି। ପ୍ରଥମେ ଯଦି ହର ଗୁଡ଼ିକ ସମାନ ଥିବ, ସେଟା ଯେମିତି ଯୋଗ କରୁଥିଲା, ହର ଗୁଡ଼ିକ ସମାନ ଥିଲେ କେମିତି କରୁଥିଲା, ଠିକ୍ ସେହିପରି ଏଠାରେ ହର ଗୁଡ଼ିକ ସମାନ ଥିଲେ ଆମେ କିଭଳି ଭାବରେ ବିଯୋଗ କରିବା। ଗୋଟେ ଉଦାହରଣ ନେଉଛି, ମନେକର 3/5 ବିଯୋଗ 2/5। ତ ଏଇ ଯେଉଁ ଦୁଇଟି ଭଗ୍ନାଂଶ ନିଆଯାଇଛି, ଏ ଦୁଇଟି ଭଗ୍ନାଂଶ ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରକୃତ ଭଗ୍ନାଂଶ ଅଟେ ଏବଂ ଏହି ପ୍ରକୃତ ଭଗ୍ନାଂଶରେ ହର ଗୁଡ଼ିକ ସମାନ ରହିଛି। ତ ହର ଗୁଡ଼ିକ ସମାନ ଯଦି ଥିବ, ଆମେ ବିଯୋଗ କଲାବେଳେ କେମିତି କରିବା? ଯୋଗ କଲାବେଳେ କେମିତି କରୁଥିଲା ନା, ଯୋଗ କଲାବେଳେ ଯେମିତି ହର ଗୁଡ଼ିକ ସମାନ ଥିଲେ ପ୍ରଥମେ ଗୋଟିଏ ଗାରଟେ ନେଇକି ତା ହରକୁ ଲେଖୁଥିଲା, ଠିକ୍ ସେହିପରି ବିଯୋଗ କଲାବେଳେ ମଧ୍ୟ ଗୋଟେ ଗାରଟି ନେବା ଏବଂ ତା ହର ସ୍ଥାନରେ ତା ହର ଗୁଡ଼ିକୁ ଲେଖିବା। ତାପରେ କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖିବା ଏବଂ ଯେହେତୁ ବିଯୋଗ ଦିଆହେଇଛି, ବିଯୋଗ ଦେଇକି ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିବା। ବୁଝିଲା? ବର୍ତ୍ତମାନ ଏଇ ଦୁଇ ସଂଖ୍ୟାକୁ ବିଯୋଗ କରିବା। ତ ବିଯୋଗ କଲେ ଏଠାରେ କେତେ ହେବ? ବିଯୋଗ କଲାବେଳେ 3ରୁ 2 ଗଲେ କେତେ? 1 ବିୟୋଗତକ 5। ବୁଝିଲା? ଏପରି ଭାବରେ ଆମେ ଦୁଇଟି ପ୍ରକୃତ ଭଗ୍ନାଂଶକୁ ବିଯୋଗ କରିବା ଯଦି ହର ଗୁଡ଼ିକ ସମାନ ଥିବ। ଆଉ ଗୋଟେ ଉଦାହରଣ ନେଉଛି, ମନେକର 7/9 ଅଛି ବିଯୋଗ 5/9 ଅଛି। ଏଠାରେ ଯେଉଁ ଦୁଇଟି ଭଗ୍ନାଂଶ ରହିଛି, ଉଭୟ ଭଗ୍ନାଂଶଟି ପ୍ରକୃତ ଭଗ୍ନାଂଶ ଅଟେ ଏବଂ ଉଭୟ ଭଗ୍ନାଂଶରେ ହର ସମାନ ଅଟେ। ତାହେଲେ ଏଠାରେ ଯେମିତି କରିଥିଲା, କ'ଣ କରିଥିଲା ନା, ତା ହରରେ ହରଟାକୁ ଲେଖିଲା, ତାପରେ ଲବ ଗୁଡ଼ିକ ଲେଖିଲା ଏବଂ ମଝିରେ କ'ଣ କଲା? ବିଯୋଗ ଚିହ୍ନ ଦେଲା। ବର୍ତ୍ତମାନ କ'ଣ କରିବା? ଉଭୟ ଲବକୁ ବିଯୋଗ କରିବା। ଏଠାରେ ବିଯୋଗ କଲେ କେତେ ହେବ? 7ରୁ 5 ଗଲେ 2 ଏବଂ ହରଟାକୁ ଯେତିକି ଅଛି ଲେଖିଦେବ। ଏଭଳି ଭାବରେ ଯଦି ହର ଗୁଡ଼ିକ ସମାନ ଥିବ, ପ୍ରକୃତ ଭଗ୍ନାଂଶ ଗୁଡ଼ିକର ବିଯୋଗ କରିବ। ବର୍ତ୍ତମାନ କ'ଣ ହର ଗୁଡ଼ିକ ଯଦି ସମାନ ନଥିଲେ କେମିତି କରିବା? ହର ଗୁଡ଼ିକ ସମାନ ନଥିଲେ, ହର ଗୁଡ଼ିକ ସମାନ ନଥିଲେ କିପରି ଆମେ ବିଯୋଗ କରିବା? ହର ଗୁଡ଼ିକ ଯଦି ସମାନ ନଥିବ, ତାହେଲେ ଦୁଇଟି ପ୍ରକୃତ ଭଗ୍ନାଂଶକୁ କିପରି ବିଯୋଗ କରାଯାଏ ବର୍ତ୍ତମାନ ତୁମକୁ ଦେଖାଉଛି। ମନେକର ଗୋଟିଏ ଭଗ୍ନାଂଶରେ ଅଛି 4/5 ବିଯୋଗ ଅନ୍ୟଟି ହେଲା 1/3। ଏଇ ଯେଉଁ ଦୁଇଟି ଭଗ୍ନାଂଶ ଅଛି, ଉଭୟ ଭଗ୍ନାଂଶ ଗୋଟିଏ ଗୋଟିଏ ପ୍ରକୃତ ଭଗ୍ନାଂଶ ଏବଂ ଉଭୟ ଭଗ୍ନାଂଶରେ ହର ଗୁଡ଼ିକ ସମାନ ନୁହେଁ। ଯେହେତୁ ଏଠାରେ ହର ଗୁଡ଼ିକ ସମାନ ନୁହେଁ, ଆମେ ଯେମିତି ଯୋଗ କଲାବେଳେ ହର ଗୁଡ଼ିକ ସମାନ ନଥିଲେ ହର ଗୁଡ଼ିକର ଲସାଗୁ ନେଉଥିଲେ, ଠିକ୍ ସେହିପରି ଏଠାରେ ମଧ୍ୟ କ'ଣ କରିବା? ହର ଗୁଡ଼ିକର ଲସାଗୁ ନେବା। ହେଲେ 5 ଓ 3ର ଲସାଗୁ କେତେ ଯିବ? ଏହାର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁକରି ଲସାଗୁଟା କେତେ ହେବ? ଉଭୟ ସଂଖ୍ୟାର ଗୁଣଫଳ ହେବ। ତ 5 ଗୁଣ 3 ସମାନ 15। ଏଠାରେ ଲସାଗୁଡ଼ିକ ନେଲା ପରେ କେତେ ହେଉଛି? 15। କ'ଣ କରିବା? ପ୍ରଥମେ ଗୋଟିଏ ଗାର ନେବା, ତାର ଲସାଗୁକୁ ଲେଖିବା, ତାପରେ ପ୍ରଥମ ସଂଖ୍ୟାର ଲବକୁ ଲେଖିବା ଏବଂ ଗୁଣ ଦେବା, ଏବଂ ପ୍ରଥମ ସଂଖ୍ୟାର ହର ଯେତେ ଥିବ ସେଥିରେ କେତେ ଗୁଣ କଲେ ଲସାଗୁ ସହିତ ସମାନ ହେବ ତାକୁ ଦେଖିବା। ଅର୍ଥାତ୍ 5ରେ କେତେ ଗୁଣ କଲେ 3 ହେବ, 15 ହେବ? 5ରେ 3 ଗୁଣ କଲେ 15, 5 3 15। ତେଣୁ ଏଠାରେ 3 ଗୁଣ କରିବା, ବିଯୋଗ ଅଛି, ବିଯୋଗ ଚିହ୍ନ ଦେବା। ତାପରେ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିବା, ଗୁଣ ଚିହ୍ନ ଦେବା। ତାପରେ ଦ୍ୱିତୀୟ ସଂଖ୍ୟାରୁ ହରକୁ ଦେଖିବା। ଏଠାରେ ହର ଅଛି କେତେ? 3। ତେଣୁକରି ଏଠାରେ ଆମେ 3ରେ କେତେ ଗୁଣ କଲେ 15 ହେବ ତାହା ଦେଖିବା। ତ 3ରେ କେତେ ଗୁଣ କଲେ 15 ହେବ? 3ରେ 5 ଗୁଣ କଲେ 15 ହେବ। ତେଣୁକରି ଏଠାରେ ମୁଁ 5 ଗୁଣ କଲି। ବୁଝିଲା? ତ ବର୍ତ୍ତମାନ ଉଭୟ ସଂଖ୍ୟା ଗୁଣ କରିବା। 4 ତିରିକୁ 12 ବିଯୋଗ 5 1 5। ତାପରେ ହରଟିକୁ ଲେଖିଦେବା। ବୁଝିଲା? ବର୍ତ୍ତମାନ ଉଭୟ ସଂଖ୍ୟାକୁ ବିଯୋଗ କରିବା। ତ 12ରୁ 5 ଗଲେ କେତେ? 7 ବିୟୋଗକ 15। ବୁଝିଲା? ଏପରି ଭାବେ ତୁମେ ଗୋଟିଏ ଦୁଇଟି ପ୍ରକୃତ ଭଗ୍ନାଂଶକୁ ବିୟୋଗ କରିପାରିବ ଯଦି ହର ଗୁଡ଼ିକ ସମାନ ନଥିବ। ତ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର 3/7 ଅଛି ମାଇନସ୍ 1/14 ଅଛି। ଏଇ ଯେଉଁ ଭଗ୍ନାଂଶ ଦୁଇଟି ଅଛି, ଦୁଇଟି ପ୍ରକୃତ ଭଗ୍ନାଂଶ ଅଟେ ଏବଂ ଏହି ପ୍ରକୃତ ଭଗ୍ନାଂଶର ହର ଗୁଡ଼ିକ ସମାନ ନୁହେଁ। ତ ତେଣୁକରି ଆମେ କ'ଣ କରିବା? ପ୍ରଥମେ ହର ଗୁଡ଼ିକର ଲସାଗୁ ନେବା। ଏଠାରେ ହର ଅଛି 7 ଆଉ 14। ତ ଏ ଦୁଇ ସଂଖ୍ୟାର ଲସାଗୁ ନେଲେ କେତେ ହେବ? 2 ତ ଯିବ ନାହିଁ, 7 ଯିବ। 7 1 7, 7 ଦୁଣେ 14। ତାହେଲେ ଏଠାରେ ଲସାଗୁ ହେଲା କେତେ? ଲସାଗୁ ହେଲା 7 ଗୁଣ 2 ସମାନ 14। ବୁଝିଲା? ତେବେ ଏଠାରେ ଲସାଗୁ ଗୁଡ଼ିକୁ ହର ସ୍ଥାନରେ ଲେଖିଦେବା। ତାପରେ ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗୁଣ ପ୍ରଥମ ସଂଖ୍ୟାର ହରରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ। ତ 7ରେ କେତେ ଗୁଣିଲେ 14 ହେବ? 7 ଦୁଣେ 14 ବିଯୋଗ ଦ୍ୱିତୀୟ ସଂଖ୍ୟାର ଲବ ଲେଖିବା, ଗୁଣ ଦ୍ୱିତୀୟ ସଂଖ୍ୟା ହର 14, 14ରେ 1 ଗୁଣିଲେ 14 ହେବ। ତେଣୁ ଏଠାରେ 1 ଗୁଣ କରିବା। ବୁଝିଲା? ବର୍ତ୍ତମାନ ଉଭୟ ସଂଖ୍ୟାକୁ ଗୁଣ କଲେ କେତେ ହେବ? 3 ଦୁଣେକୁ 6 ବିଯୋଗ 1 ଗୁଣ 1 ସମାନ 1 ବିଭକ୍ତକ 6ରୁ 1 ଗଲେ, ସରି, 14, 6ରୁ 1 ଗଲେ 5 ବିଭକ୍ତକ 14। ବୁଝିଲା? ଏପରି ଭାବରେ ତୁମେ ଯଦି ହର ସମାନ ନଥାଏ ତାହେଲେ ଦୁଇଟି ଭଗ୍ନାଂଶକୁ ବା ଦୁଇଟି ପ୍ରକୃତ ଭଗ୍ନାଂଶକୁ ବିଯୋଗ କରିପାରିବ। ବର୍ତ୍ତମାନ ଗୋଟିଏ ଅପକୃତ ଭଗ୍ନାଂଶ ଓ ଗୋଟିଏ ପ୍ରକୃତ ଭଗ୍ନାଂଶ ଥିଲେ କିପରି ବିଯୋଗ କରିବା? ତ ପିଲାମାନେ, ତୁମେ ଅପକୃତ ଭଗ୍ନାଂଶ ଜାଣିଛ। ଅପକୃତ ଭଗ୍ନାଂଶରେ କ'ଣ ହୋଇଥାଏ? ଏହାର ଲବ ବଡ଼ ଥାଏ ଏବଂ ହର ସାନ ଥାଏ। ଏବଂ ପ୍ରକୃତ ଭଗ୍ନାଂଶରେ କ'ଣ ଥାଏ? ହର ବଡ଼ ଥାଏ ଏବଂ ଲବ ସାନ ଥାଏ। ତ ଏଠାରେ କ'ଣ କରିବା? ଗୋଟିଏ ଅପକୃତ ଭଗ୍ନାଂଶ ନେବା ଏବଂ ଗୋଟିଏ ପ୍ରକୃତ ଭଗ୍ନାଂଶ ନେବା। ତାହେଲେ ଯଦି ପ୍ରକୃତ ଏବଂ ଅପ୍ରକୃତ ଭଗ୍ନାଂଶ ଯେତେବେଳେ ନେଉଛେ, ଯଦି ହର ଗୁଡ଼ିକ ସମାନ ଥିବ, ତାହେଲେ କ'ଣ କରିବା? ହର ଗୁଡ଼ିକ ଯଦି ସମାନ ଅଛି, ତାହେଲେ ଆମେ କିପରି ଭାବରେ ଗୋଟିଏ ପ୍ରକୃତ ଭଗ୍ନାଂଶ ଏବଂ ଅପ୍ରକୃତ ଭଗ୍ନାଂଶକୁ ବିୟୋଗ କରିବା, ବର୍ତ୍ତମାନ ଦେଖ। ମୁଁ ଗୋଟିଏ ଅପ୍ରକୃତ ଭଗ୍ନାଂଶ ନେଲି 5/2 ଏବଂ ବିଯୋଗ ଗୋଟିଏ ପ୍ରକୃତ ଭଗ୍ନାଂଶ ନେଲି 1/2। ଏ ଯଦି ଦୁଇଟି ଭଗ୍ନାଂଶ ନେଇଛି, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ହର ଗୁଡ଼ିକ ସମାନ ଅଛି। ତ ହର ଗୁଡ଼ିକ ସମାନ ଥିଲେ ଯୋଗ କେମିତି କରୁଥିଲେ? ପ୍ରଥମେ କ'ଣ କରୁଥିଲେ? ତାର ଲସାଗୁକୁ ଲେଖି ଦେଉଥିଲେ। ତାପରେ କ'ଣ କରୁଥିଲେ? ଉଭୟ ସଂଖ୍ୟାର ଲବ ଗୁଡ଼ିକୁ ଯୋଗ ଥିଲେ ଯୋଗ କିମ୍ବା ବିଯୋଗ ଥିଲେ ବିଯୋଗ କରିବା। ଏଠାରେ ଯେହେତୁ ବିଯୋଗ ଅଛି, ତ ବିଯୋଗ ଦେଇକି ଲେଖିବା। ତ 5 ବିଯୋଗ 1, ଉଭୟ ସଂଖ୍ୟାର ଲବ ଗୁଡ଼ିକୁ ଲେଖିଦେଲି। ବୁଝିଲା? ତ ବର୍ତ୍ତମାନ ଲବ ଗୁଡ଼ିକୁ ବିଯୋଗ କରିବା। 5ରୁ 1 ଗଲେ 4, ବିଭକ୍ତକ 2। ଏହି ସଂଖ୍ୟାକୁ ସାଧାରଣ ଗୁଣନୀୟକ ଅଛି, ତେଣୁକରି ଆମେ କ'ଣ କରିବା? ଏହାକୁ ଲଘିଷ୍ଠ କରିବା। 2 1 2, 2 ଦୁଗୁଣେ 4, ତ 2 ବିଭକ୍ତକ 1 ସମାନ 2। ବୁଝିଲା? ତ ଆଉ ଗୋଟେ ଉଦାହରଣ ନେଉଛି। ମନେକର 7/4 ମାଇନସ୍ 3/4। ଏଠି ଯେଉଁ ଭଗ୍ନାଂଶ ଅଛି, ଏ ଭଗ୍ନାଂଶର ପ୍ରଥମ ଭଗ୍ନାଂଶଟି ହେଉଛି ଅପ୍ରକୃତ ଏବଂ ଦ୍ୱିତୀୟ ଭଗ୍ନାଂଶଟି ହେଉଛି ପ୍ରକୃତ ଏବଂ ହର ଗୁଡ଼ିକ ସମାନ ଅଛି। ଯେହେତୁ ହର ଗୁଡ଼ିକ ସମାନ ଅଛି, କୌଣସି ଲସାଗୁ ନେବାକୁ ପଡ଼ିବ ନାହିଁ। ଯାହା ହର ଥିବ ତାହା ଲେଖିଦେବ ଏବଂ ଯେଉଁ ଲବ ଗୁଡ଼ିକ ଥିବ ଲବ ଲେଖିଦେଲା ପରେ ଆମେ ଉତ୍ତରଟି ପାଇଯିବା। ବୁଝିଲା? ତ ଏଠି ହରଟାକୁ ଲେଖିଦେଲି ମୁଁ 4, 7 ଏବଂ 3, ଉଭୟ ଲବକୁ ବିୟୋଗ କଲି। 7ରୁ 3 ଗଲେ କେତେ? 4। ହର ଅଛି 4, ତ 4କୁ 4 ଦ୍ୱାରା ଭାଗ କଲେ କେତେ ହେବ? 1। 4କୁ 4 ଦ୍ୱାରା ଭାଗ କଲେ 1। ବୁଝିଲା? ତ ଏଠାରେ ହର ଗୁଡ଼ିକ ସମାନ ଥିଲେ ଏପରି ଭାବରେ କରିବ। ବର୍ତ୍ତମାନ ଯଦି ହର ସମାନ ନଥିବ କେମିତି ବିୟୋଗ କରିବା? ଯଦି ହର ଗୁଡ଼ିକ ସମାନ ନଥିଲେ କିପରି ବିୟୋଗ କରିବା? ତ ହର ଗୁଡ଼ିକ ଯଦି ସମାନ ନଥିବ ତାହେଲେ ଆମେ କେମିତି କରୁଛେ? ତେବେ ଆମେ ଯେହେତୁ ଗୋଟିଏ ପ୍ରକୃତ ଭଗ୍ନାଂଶ, ଗୋଟିଏ ଅପ୍ରକୃତ ଭଗ୍ନାଂଶ କରୁଛେ, ତ ପ୍ରଥମେ ଗୋଟିଏ ମୁଁ ଅପ୍ରକୃତ ଭଗ୍ନାଂଶ ନେଉଛି 7/3 ବିଯୋଗ 1/5। ଏଠାରେ ହର ଗୁଡ଼ିକ ସମାନ ନାହିଁ। ପ୍ରଥମ ସଂଖ୍ୟାରେ ହର ଅଛି 3 ଏବଂ ଦ୍ୱିତୀୟ ସଂଖ୍ୟାରେ ହର ଅଛି 5। ତ ଆମେ କ'ଣ କରିବା? ଏଠାରେ ଆମେ ପ୍ରଥମେ ହରମାନଙ୍କ ଲସାଗୁ ନେବା। ତ 3 ଆଉ 5ର ଲସାଗୁ ଯିବ କେତେ? ଉଭୟ ସଂଖ୍ୟାରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁକରି ଲସାଗୁ ଲେଖିବା କେତେ? ଲସାଗୁ ହେବ 3 ଗୁଣ 5 ସମାନ 15। ବୁଝିଲା? ତ ଉଭୟ ସଂଖ୍ୟାର ଲସାଗୁ ହେଇଗଲା 15। ତ ଏବେ ଏଠାରେ ଆମେ କ'ଣ ଲସାଗୁକୁ ହରଠାରେ ଲେଖିଦେବା। ତାପରେ କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖି ଗୁଣ ଦେବା ଏବଂ ହରକୁ ଦେଖିବା କେତେ ଅଛି। ଏଠାରେ ହର ଅଛି 3। 3ରେ କେତେ ଗୁଣିଲେ 15? 3ରେ 5 ଗୁଣିଲେ 15। 5 ଗୁଣିଲି, ବିଯୋଗ ଦ୍ୱିତୀୟ ସଂଖ୍ୟାର ଲବ ହେଉଛି 1। 1 ପରେ କ'ଣ କରିବା? ଗୁଣ ଦେବା 1ରେ। ତାପରେ ହରକୁ ଦେଖିବା, ହରରେ କେତେ ଗୁଣିଲେ 15 ହେବ? 5ରେ କେତେ ଗୁଣିଲେ 15 ହେବ? 5 ତିରିକୁ 15। ତେଣୁକରି ମୁଁ ଏଠାରେ କ'ଣ କଲି? 3 ଗୁଣିଲି। ବର୍ତ୍ତମାନ 5 ସତାକୁ 35 ବିଯୋଗ 3 1 3 ବିଭକ୍ତକ 15। ବୁଝିଲା? ବର୍ତ୍ତମାନ କ'ଣ କରିବା? ଉଭୟ ସଂଖ୍ୟାକୁ ବିଯୋଗ କରିବା। ତ ଏଠାରେ ବିଯୋଗ କଲେ କେତେ ହେବ? 15ରୁ 3 ଗଲେ, ସରି, 35ରୁ 3 ଗଲେ 32 ବିଭକ୍ତକ 15। ଏଠାରେ ଗୋଟିଏ ଅପ୍ରକୃତ ଭଗ୍ନାଂଶ ବାହାରିଲା। ତ ଅପ୍ରକୃତ ଭଗ୍ନାଂଶ ବାହାରିଲେ କ'ଣ କରିବା? ଏହାକୁ ମିଶ୍ର କରିବା। ତ ଏଠାରେ 32କୁ 15 ଦ୍ୱାରା ଭାଗ କରିବା। ଏଠାରେ ଭାଗ କଲେ କେତେ ହେବ? 15 ଦୁଗୁଣାକୁ 30, ବଳିଲା 2। ତ ଏଠାରେ କେତେ ହେଲା? 2.2 ବିଭକ୍ତକ 15। ତ ଏପରି ଭାବରେ ତୁମେ ଗୋଟିଏ ଅପ୍ରକୃତ ଭଗ୍ନାଂଶ ଏବଂ ଗୋଟିଏ ପ୍ରକୃତ ଭଗ୍ନାଂଶକୁ ବିୟୋଗ କରିବ ଯଦି ହର ଗୁଡ଼ିକ ସମାନ ନଥିବ। ଠିକ୍ ସେପରି ଆଉ ଗୋଟିଏ ଉଦାହରଣ ନେଉଛି। ମନେକର ପ୍ରଥମଟି ହେଲା 5/4 ଅପ୍ରକୃତ ଭଗ୍ନାଂଶ ଏବଂ ଦ୍ୱିତୀୟଟି ହେଲା 3/8। ତ ଏଇ ଯେଉଁ ଭଗ୍ନାଂଶ ଅଛି, ଏ ଭଗ୍ନାଂଶରେ ଆମେ କିପରି ବିୟୋଗ କରିବା? ତ ପିଲାମାନେ, ଏଠାରେ ହର ଗୁଡ଼ିକ ସମାନ ନାହିଁ, ତେଣୁକରି ଆମେ କ'ଣ କରିବା? ହରମାନଙ୍କର ଲସାଗୁ ନେବା। ତ ହର ଅଛି ଏଠାରେ 4 ଓ 8, ତେଣୁକରି ହରର ଲସାଗୁ କେତେ ଯିବ? ପ୍ରଥମେ ଯିବ 2 ଦୁଗୁଣେ 4, 2 ଚଉ 8, ଆଉ ଥରେ ଯିବ 2 1 2, 2 ଦୁଗୁଣେ 4। ତ ଲସାଗୁ ହେଇଗଲା କେତେ? ଲସାଗୁ ହେଲା 2 ଗୁଣ 2 ଗୁଣ 2 ସମାନକୁ 8। ତ ଲସାଗୁ ହେଇଗଲା 8। ତ ଏଠାରେ କ'ଣ କରିବା? ହର ସ୍ଥାନରେ ଲସାଗୁକୁ ଲେଖିଦେବା। ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗୁଣ ଦେବା, ହରକୁ ଦେଖିବା। ଏଠାରେ ହର ଅଛି 4, 4ରେ କେତେ ଗୁଣ କଲେ 8? 4ରେ 2 ଗୁଣ କଲେ 8, 2 ଗୁଣ କରିବା, ବିଯୋଗ ଦ୍ୱିତୀୟ ସଂଖ୍ୟା ଲେଖିବା, ଗୁଣ ଦେବା। ଦ୍ୱିତୀୟ ସଂଖ୍ୟାର ଲବ ହର ଅଛି 8, 8ରେ କେତେ ଗୁଣିଲେ 8 ହେବ? 8ରେ 1 ଗୁଣିଲେ 8, ତେଣୁକରି 1 ଗୁଣ କରିବା। ବର୍ତ୍ତମାନ ଉଭୟ ସଂଖ୍ୟାକୁ ଗୁଣ କରିବା। 5 ଦୁଣକୁ 10 ବିଯୋଗ 3 1 3 ବିଭକ୍ତକ 8। ବୁଝିଲା? ତ ବର୍ତ୍ତମାନ ଉଭୟ ସଂଖ୍ୟାକୁ ବିୟୋଗ କଲେ କେତେ ହେବ? 10ରୁ 3 ଗଲେ 7 ବିଭକ୍ତକ 8। ବୁଝାଉଛି? ଏଭଳି ଭାବେ ତୁମେ ଗୋଟିଏ ପ୍ରକୃତ ଭଗ୍ନାଂଶ ଏବଂ ଗୋଟିଏ ଅପ୍ରକୃତ ଭଗ୍ନାଂଶକୁ ବିୟୋଗ କରିବ ଯଦି ହର ସମାନ ନଥିଲେ କିମ୍ବା ସମାନ ଥିଲେ। ବୁଝାଉଛି? ବର୍ତ୍ତମାନ ଯିବା ଦୁଇଟି ଅପ୍ରକୃତ ଭଗ୍ନାଂଶର ବିଯୋଗ। ତ ପିଲାମାନେ, ଦୁଇଟି ଅପ୍ରକୃତ ଭଗ୍ନାଂଶର ଯୋଗ କେମିତି କରାଯାଏ ଜାଣିସାରିଛ। ତ ବର୍ତ୍ତମାନ ଦୁଇଟି ଅପ୍ରକୃତ ଭଗ୍ନାଂଶ ଯଦି ଥିବ ତାକୁ ବିଯୋଗ କିପରି କରିବା? ତ ପ୍ରଥମେ କ'ଣ, ଯଦି ହର ସମାନ ଥିଲେ କ'ଣ କରିବା? କ'ଣ ହର ଗୁଡ଼ିକ ସମାନ ଥିଲେ କିପରି ଆମେ ବିଯୋଗ କରିବା ଦେଖିବା। ତ ହର ଗୁଡ଼ିକ ଯଦି ସମାନ ଥିବ ତାହେଲେ ଯୋଗ କେମିତି କରାଯାଏ ତାହା ଜାଣିସାରିଛ। ବର୍ତ୍ତମାନ ବିଯୋଗ କେମିତି କରିବା ଦେଖ। ମନେକର ଗୋଟିଏ ଅପ୍ରକୃତ ଭଗ୍ନାଂଶ ରହିଲା 2/5 ଏବଂ ବିଯୋଗ ଆଉ ଗୋଟିଏ ଅପ୍ରକୃତ ଭଗ୍ନାଂଶ ହେଲା 3/2। ଏଠି ହେଲା ଦୁଇଟି ଅପ୍ରକୃତ ଭଗ୍ନାଂଶ ଏବଂ ଏହି ଦୁଇଟି ଅପ୍ରକୃତ ଭଗ୍ନାଂଶକୁ ଆମେ ବିଯୋଗ କେମିତି କରୁଛୁ? ତ ଯୋଗ କେମିତି କରୁଛି ଜାଣିସାରିଛ। ଯଦି ହର ଗୁଡ଼ିକ ସମାନ ଥିବ ତାହେଲେ ଆମେ କ'ଣ ଲସାଗୁ କିଛି ନେବାନି, ଯେତିକି ହର ଥିବ ଆମେ ହର ସ୍ଥାନରେ ଲେଖିଦେବା। ତାପରେ କ'ଣ କରିବା? ଉଭୟ ସଂଖ୍ୟାର ଲବକୁ ଏଠାରେ ବିଯୋଗ କରିବା। ବୁଝିଲା? ତ ବର୍ତ୍ତମାନ ଉଭୟ ସଂଖ୍ୟାର ଲବକୁ ବିଯୋଗ କଲେ କେତେ ହେଉଛି? 5ରୁ 3 ଗଲେ 2, ଆଉ ହର ଅଛି 2, ତ 2କୁ 2ରେ ହରଣ କଲେ କେତେ ହେବ? 1। ବୁଝିଲା? ତ ଏମିତି ଭାବେ ଯଦି ହର ସମାନ ଥିବ, ଦୁଇଟି ଅପ୍ରକୃତ ଭଗ୍ନାଂଶ ହେଇଥିବ, ତାହେଲେ ଏମିତି ଭାବେ ଆମେ ବିଯୋଗ କରିପାରିବା। ତ ଆଉ ଗୋଟେ ଉଦାହରଣ ନେଉଛି। ମନେକର 7/4, ଏଇଟା ଗୋଟିଏ ଅପ୍ରକୃତ ଭଗ୍ନାଂଶ ଏବଂ ଆଉ ଗୋଟିଏ ଅପ୍ରକୃତ ଭଗ୍ନାଂଶ ହେଲା 5/4, ଏବଂ ଉଭୟ ଭଗ୍ନାଂଶରେ ହର ଗୁଡ଼ିକ ସମାନ ଅଛି। ତ ପିଲାମାନେ, ହର ଗୁଡ଼ିକ ସମାନ ଥିଲେ କୌଣସି ଲସାଗୁ ନିଆଯାଏନି, ଯେତିକି ହର ଥାଏ ଆମେ ହର ସ୍ଥାନରେ ସେତିକି ଲେଖିଥାଉ। ଏଇଟା ଆଗରୁ ବି ଜାଣିଛ, ଯୋଗ ପ୍ରକ୍ରିୟା ଜାଣିଛ, ବିଯୋଗ ପ୍ରକ୍ରିୟାରେ ମଧ୍ୟ କେତୋଟି ଆମେ କରିସାରିଛେ। ବର୍ତ୍ତମାନ କ'ଣ କରିବା? ଉଭୟ ସଂଖ୍ୟାର ଲବମାନଙ୍କୁ ବିଯୋଗ କରିଦେବା। ବୁଝିଲା? ତାପରେ ବିଯୋଗ କଲା ପରେ କେତେ ହେଉଛି? 7ରୁ 5 ଗଲେ 2 ଏବଂ ହର ହେଲା 4। ତ ଏଇଟା କେତେ ହେବ? ଲଘିଷ୍ଠ କଲେ 2 1 2, 2 ଦୁଣେ 4, 1 ବିଭକ୍ତକ 2। ବୁଝିଲା? ଏପରି ଭାବେ ହର ଗୁଡ଼ିକ ଯଦି ସମାନ ଥିବ, ଦୁଇଟି ଅପ୍ରକୃତ ଭଗ୍ନାଂଶକୁ ବିଯୋଗ କରିବ। ବର୍ତ୍ତମାନ ଯଦି ହର ଗୁଡ଼ିକ ସମାନ ନଥିବ କେମିତି କରିବା? ତ ହର ଗୁଡ଼ିକ ସମାନ ନଥିଲେ ଦୁଇଟି ଅପ୍ରକୃତ ଭଗ୍ନାଂଶକୁ କେମିତି ବିଯୋଗ କରାଯାଉଛି? ତ ହର ଗୁଡ଼ିକ ଯଦି ସମାନ ନଥିବ ତାହେଲେ ଆମେ ଯୋଗ କେମିତି କରୁଥିବା ଜାଣିଛ। ବର୍ତ୍ତମାନ କରିବା ବିଯୋଗ। ତ ଯେହେତୁ ଅପ୍ରକୃତ ଭଗ୍ନାଂଶ କହିଛି, ମୁଁ ଗୋଟେ ଅପ୍ରକୃତ ଭଗ୍ନାଂଶ ନେଉଛି 7/3 ଏବଂ ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ ନେଉଛି 8/5, ଏବଂ ଉଭୟ ଭଗ୍ନାଂଶରେ ଥିବା ହର ଗୁଡ଼ିକ ସମାନ ନୁହେଁ। ଅଛି ନା? ପ୍ରଥମ ଭଗ୍ନାଂଶରେ ଅଛି ହର 3 ଏବଂ ଦ୍ୱିତୀୟ ଭଗ୍ନାଂଶର ହର ହେଉଛି 5। ତ ଏଠାରେ ଉଭୟ ଭଗ୍ନାଂଶର ସମାନ ହର ନାହିଁ, ତେଣୁକରି କ'ଣ କରିବା? ଉଭୟ ଭଗ୍ନାଂଶର ହରମାନଙ୍କର ଲସାଗୁ ନେଇଯିବା। କ'ଣ କରିବା? ଲସାଗୁ। ତ 3 ଓ 5ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁକରି ଆମେ କ'ଣ କରିବା? ଏଠାରେ ଲସାଗୁକୁ ଉଭୟ ସଂଖ୍ୟାର ଗୁଣଫଳ ବାହାର କରିବା ଏବଂ ଲେଖିବା। ତେବେ 3 ଗୁଣ 5 ସମାନ 15। ବର୍ତ୍ତମାନ କ'ଣ କରିବା? ଏହାର ହର ସ୍ଥାନରେ ଲେଖିବା ଲସାଗୁଟିକୁ ଲେଖିଲି। ତାପରେ କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗଣ ତାର ହରକୁ ଦେଖିବା। ତ ହର ଯେତେ ଅଛି ସେଥିରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେଉଛି। ତ ଏଠାରେ 3 ଅଛି, 3ରେ 5 ଗୁଣିଲେ 15 ହେବ, ତେଣୁକରି ଏଠାରେ କ'ଣ କରିବା? 5 ଗଣିବା। ବୁଝିଲା? ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟାକୁ ଲେଖିବା, ଗଣ ଦେବା ଏବଂ ଦ୍ୱିତୀୟ ସଂଖ୍ୟାର ହରରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେଉଛି ତାହା ଗଣିବା। ତ 5ରେ କେତେ ଗୁଣିଲେ 15 ହେବ? 5ରେ 3 ଗୁଣି କଲେ 15 ହେବ, 5 ତିରିକୁ 15। ବର୍ତ୍ତମାନ ଉଭୟ ସଂଖ୍ୟା ଗୁଣ କରିବା। 5 ସତାକୁ 35 ବିଯୋଗ 8 ତିରିକୁ 24 ବିଭକ୍ତକ 15। ବୁଝିହେଉଛି? ତାପରେ କ'ଣ କରିବା? ଉଭୟ ସଂଖ୍ୟାକୁ ବିଯୋଗ କରିବା। 5ରୁ 4 ଗଲେ 1, 3ରୁ 2 ଗଲେ 1, ବିଭକ୍ତକ 15। ବୁଝିହେଉଛି? ତ ଏଭଳି ଭାବେ ତୁମେ ବିଯୋଗ କରିପାରିବ ଯଦି ହର ଗୁଡ଼ିକ ସମାନ ନଥିବ। ତ ଏଠାରେ ଯେଉଁ ବିଯୋଗ ଫଳ ବାହାରିଛି ତାହା କି ପ୍ରକାର ଭଗ୍ନାଂଶ ନା ତାହା ଗୋଟିଏ ପ୍ରକୃତ ଭଗ୍ନାଂଶ, ତେଣୁକରି ତାକୁ ଆଉ ଆମେ କିଛି କରିବାକୁ ପଡ଼ିବ ନାହିଁ। ଯଦି ଅପ୍ରକୃତ ଭଗ୍ନାଂଶ ହୋଇଥାଏ ତେବେ ତାହାକୁ ଆମେ ମିଶ୍ର କରିବାକୁ ପଡ଼ିଥାଏ। ବୁଝିହେଉଛି? ବର୍ତ୍ତମାନ ମୁଁ ଆଉ ଗୋଟେ ଉଦାହରଣ ନେଉଛି ଯେଉଁଥିରେ କି ହର ଗୁଡ଼ିକ ସମାନ ନୁହେଁ। ମନେକର ଦେଖ ପିଲାମାନେ, 5/4 ମାଇନସ୍ 9/8। ଏଠି ଯେଉଁ ଦୁଇଟି ଭଗ୍ନାଂଶ ନେଇଛି, ଏଇ ଦୁଇ ଭଗ୍ନାଂଶ ଅପ୍ରକୃତ ଏବଂ ଏଠାରେ ହର ଗୁଡ଼ିକ ସମାନ ନୁହେଁ। ତେବେ ହର ଗୁଡ଼ିକ ଯଦି ସମାନ ନଥିବ, ପ୍ରଥମେ କ'ଣ କରିଥାଉ ନା ଉଭୟ ସଂଖ୍ୟାର ଲସାଗୁ ନେଇଥାଉ। ତ 4 ଆଉ 8ର ଲସାଗୁ ନେବା। ତ ମୁଁ ଲସାଗୁ ନେଇଛି, ତ କେତେ ଯିବ? 2 ଦୁଗୁଣେ 2 ଚାଉ, 2 1 2 ଦୁଗୁଣେ। ତ ଲସାଗୁ ହେଇଗଲା କେତେ? 2 ଗୁଣ 2 ଗୁଣ 2 ସମାନ ହେଲା 2 ଦୁଗୁଣେ 4 ଦୁଗୁଣକୁ 8। ଏଠାରେ ଲସାଗୁ ହେଇଗଲା 8। ତ ବର୍ତ୍ତମାନ କ'ଣ କରିବା? ଏଠାରେ ଲସାଗୁ ହର ସ୍ଥାନରେ ଲେଖିଦେବା 8। ପ୍ରଥମ ସଂଖ୍ୟାଟିକୁ ଲେଖିବା ଗଣ ପ୍ରଥମ ସଂଖ୍ୟାର ହରଟିକୁ ଦେଖିବା। ହର ଅଛି 4, 4ରେ କେତେ ଗୁଣିଲେ 8 ହେବ? 4 ଦୁଣେ 8, 4 ଦୁଣେ 8। ବିଯୋଗ ଦ୍ୱିତୀୟ ସଂଖ୍ୟା ଲବକୁ ଲେଖିବା, ଗୁଣ 8ରେ କେତେ ଗୁଣିଲେ 8, 8 1 8, 8 1 8। ବୁଝିଲା? ତ ବର୍ତ୍ତମାନ 5 ଦୁଣେକୁ 10 ବିଯୋଗ 9 1 9 ହେଲା, ବିଭକ୍ତକ 8 ହେଲା। ତ ବର୍ତ୍ତମାନ କ'ଣ କରିବା? ଉଭୟ ସଂଖ୍ୟାକୁ ବିଯୋଗ କରିବା। ବିଯୋଗ କଲେ କେତେ ହେଉଛି? 10ରୁ 9 ଗଲେ 1 ବିଭକ୍ତକ 8। ବର୍ତ୍ତମାନ କି ପ୍ରକାର ଭଗ୍ନାଂଶ ପାଇଲ? ବର୍ତ୍ତମାନ ଗୋଟିଏ ପ୍ରକୃତ ଭଗ୍ନାଂଶ ପାଇଲ। ବୁଝିହେଉଛି? ତ ଏହିପରି ଭାବରେ ତୁମେ ଦୁଇଟି ଅପ୍ରକୃତ ଭଗ୍ନାଂଶକୁ ବିଯୋଗ କରିବ ଯଦି ହର ଗୁଡ଼ିକ ସମାନ ନଥିବ। ବୁଝିହେଉଛି? ବର୍ତ୍ତମାନ ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ଓ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟାର ବିଯୋଗ କିପରି କରିବା? ତ ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ଯଦି ହରମାନେ ସମାନ ଥିବେ କେମିତି କରିବା? ଯଦି ହର ଗୁଡ଼ିକ ସମାନ ଥିବେ ତାହେଲେ ମିଶ୍ର ଭଗ୍ନାଂଶ ଆଉ ପ୍ରକୃତ ଭଗ୍ନାଂଶ ମାନଙ୍କର ବିଯୋଗ କେମିତି କରୁଛି? ହର ଗୁଡ଼ିକ ସମାନ ଥିଲେ, ତ ହର ଗୁଡ଼ିକ ସମାନ ଯଦି ଥିବ ଆଉ ଗୋଟେ ମିଶ୍ର ଥିବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ହେଇଥିବ, ତ ସେଠାରେ ଆମେ କ'ଣ କରିବା? ତ ପିଲାମାନେ, ମିଶ୍ର ଭଗ୍ନାଂଶ ଜାଣିଛ, ଯେଉଁଟାକି ମୁଁ ଗୋଟେ ଉଦାହରଣ ନେଉଛି 2.1 ବିଭକ୍ତକ 2 ବିଯୋଗ 1 ବିଭକ୍ତକ 2। ଏଇଟା ଦୁଇଟି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶର ଯୋଗ ଜାଣି ସାରିଛ। ବର୍ତ୍ତମାନ ମିଶ୍ର ଭଗ୍ନାଂଶର ବିଯୋଗ କେମିତି କରୁଛି? ତ ଯଦି ମିଶ୍ର ଭଗ୍ନାଂଶ ଥିବ ତାକୁ କ'ଣ କରିବା? ପ୍ରଥମେ ଅପ୍ରକୃତ କରିଦେବା। 2 ଦୁଣେ 4 1 5, 2 ଦୁଣେ 4 ଯୋଗ 1 5 ବିଭକ୍ତକ 2 ବିଯୋଗ 1/2। ବୁଝିଲା? ତ ଏବେ ଗୋଟେ ମିଶ୍ର ଯେଉଁଟା ଥିଲା ସେ ମିଶ୍ରକୁ ଅପ୍ରକୃତ କରିଦେଲି ଏବଂ ଯେଉଁଟା ପ୍ରକୃତ ଭଗ୍ନାଂଶ ଥିଲା ତାକୁ ସେମିତି ଲେଖିଦେଲି। ତାପରେ କ'ଣ କରିବା? ଯେହେତୁ ଏଠାରେ ହର ସମାନ ଅଛି, କିଛି କରିବାକୁ ହେବନି, ହରଟାକୁ ଯାହା ଥିବ ତାକୁ ଲେଖିଦେବା। ତାପରେ କ'ଣ କରିବା? ଯେଉଁ ଲବ ଅଛି ଲବମାନଙ୍କୁ ବିଯୋଗ କରିଦେବା। ବୁଝିଲା? ତ ବର୍ତ୍ତମାନ 5ରୁ 1 ଗଲେ 4 ବିଭକ୍ତକ 2। ତ ଏଟାକୁ ଲଘିଷ୍ଠ କରିପାରିବା, କାହିଁକି ନା ଉଭୟ ସଂଖ୍ୟାର ସାର ଗୁଣନୀୟକ ରହିଛି। ତ 2 1 2, 2 ଦୁଣେ 4, ତ 2 ବିଭକ୍ତକ 1 ସମାନ 2। ବୁଝିଲା? ତ ଏହିପରି ଭାବରେ ମୁଁ ଆଉ ଗୋଟେ ଉଦାହରଣ ନେଉଛି। ମନେକର 4.1 ବିଭକ୍ତକ 3 ବିଯୋଗ 2.2 ବିଭକ୍ତକ 3, 4.1 ବିଭକ୍ତକ 3 ବିଯୋଗ 2 ବିଭକ୍ତକ 3। ଏଠି ଯେଉଁ ଭଗ୍ନାଂଶ ରହିଛି, ଗୋଟେ ମିଶ୍ର ଭଗ୍ନାଂଶ ଅଛି ଏବଂ ଗୋଟିଏ ପ୍ରକୃତ ଭଗ୍ନାଂଶ ରହିଛି। ତ ଉଭୟ ଭଗ୍ନାଂଶରେ ହର କେମିତି ଅଛି? ତ ହର ସମାନ ଅଛି। ତ ହର ସମାନ ଥିଲେ କ'ଣ କରିବା ଜାଣିଛ? ତ ପ୍ରଥମେ କ'ଣ କରିବା? ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିଦେବା। ଅପ୍ରକୃତ କଲେ କ'ଣ ହେବ? 3 ଚଉକୁ 12 ଯୋଗ 1 ସମାନ 13 ବିଭକ୍ତକ 3 ବିଯୋଗ 2 ବିଭକ୍ତକ 3। ବୁଝିଲା? ବର୍ତ୍ତମାନ ଉଭୟ ସଂଖ୍ୟାର ହର ଅଛି 3, ତେଣୁକରି ହର ସ୍ଥାନ ନେବା 3 ଏବଂ ଉଭୟ ସଂଖ୍ୟାର ଲବମାନଙ୍କୁ ବିଯୋଗ କରିଦେବା। ତାପରେ କ'ଣ କରିବା? ବିଯୋଗ କଲେ କେତେ ହେବ? 13ରୁ 2 ଗଲେ 11 ବିଭକ୍ତକ 3। ବର୍ତ୍ତମାନ ବାହାରିଛି ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତ ଏଇ ଅପ୍ରକୃତ ଭଗ୍ନାଂଶ କରିଥିଲେ କ'ଣ କରିବା? ତାକୁ ମିଶ୍ର କରିବା। ମିଶ୍ର କ'ଣ କରିବା? ଲବକୁ ହର ଦ୍ୱାରା ଭାଗ କରିବା।
ହର ଦ୍ୱାରା ଭାଗ କଲେ କେତେ ହେବ? 3 3 9, ବଳିଲା 2। ଆଉ ତେବେ କେତେ ହେବ? 3.2 ବିଭକ୍ତକ 3। ବୁଝିଲା? ଏପରି ଭାବରେ ଯଦି ହର ଗୁଡ଼ିକ ସମାନ ଥିବ ବିଯୋଗ କରିବ। ତ ବର୍ତ୍ତମାନ ଯଦି ହର ଗୁଡ଼ିକ ସମାନ ନଥିବେ କେମିତି କରିବା? ହର ଗୁଡ଼ିକ ସମାନ ନଥିଲେ ଗୋଟିଏ ମିଶ୍ର ସଂଖ୍ୟା ଏବଂ ଗୋଟିଏ ପ୍ରକୃତ ଭଗ୍ନାଂଶର ବିଯୋଗ। ଗୋଟେ ଉଦାହରଣ ନେଉଛି। ଗୋଟିଏ ମିଶ୍ର ଭଗ୍ନାଂଶ ହେଲା ମନେକର 3.2 ବିଭକ୍ତକ 5 ବିଯୋଗ 3 ବିଭକ୍ତକ 4। ତ 3.2 ବିଭକ୍ତ 5 ଏବଂ 3 ବିଭକ୍ତକ 4 ମଧ୍ୟରେ ଗୋଟିଏ ଅଛି ମିଶ୍ର ଭଗ୍ନାଂଶ ଏବଂ ଅନ୍ୟଟି ହେଉଛି ପ୍ରକୃତ ଭଗ୍ନାଂଶ, ଏବଂ ଉଭୟ ଭଗ୍ନାଂଶରେ ହର ଗୁଡ଼ିକ ସମାନ ନାହିଁ। ତ ହର ଗୁଡ଼ିକ ସମାନ ନଥିଲେ କ'ଣ କରାଯାଇଥାଏ? ଯୋଗ ପ୍ରକ୍ରିୟା ଜାଣିଛ। ତ ଏଠାରେ ଆମେ କ'ଣ କରିବା? ପ୍ରଥମେ ମିଶ୍ର ଭଗ୍ନାଂଶକୁ ଅପକୃତ କରିବା। ତ 5 ତିରିକୁ 15 ଆଉ 2 ମିଶିଲେ 17 ବିଭକ୍ତକ 5 ବିଯୋଗ 3 ବିଭକ୍ତକ 4। ବୁଝିଲା? ବର୍ତ୍ତମାନ ହରମାନଙ୍କର ଲସାଗୁ ନେଇଯିବା। ତ ହର ଅଛି ଏଠାରେ 5 ଆଉ 4। ତ 5 ଆଉ 4 ମଧ୍ୟରେ ଲସାଗୁ କେତେ ଯିବ? ଏଠାରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ତ ତେଣୁକରି ଲସାଗୁ ନେଲା ବେଳେ କ'ଣ କରିବା? ଉଭୟ ସଂଖ୍ୟାକୁ ଗୁଣିଦେବା। ତ 5 ଗୁଣ 4 ସମାନ 20। ବୁଝିଲେ? ତ ଏଠାରେ ଲସାଗୁ ହେଲା କେତେ? 20। ତେଣୁକରି ଆମେ ହର ସ୍ଥାନରେ ଲେଖିପାରିବା 20। ହେଲା। ତ ବର୍ତ୍ତମାନ ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗୁଣ ଦେବା ଏବଂ ପ୍ରଥମ ସଂଖ୍ୟାର ହର କେତେ ଅଛି ଦେଖିବା। ତ ଏଥିରେ ପ୍ରଥମ ସଂଖ୍ୟାରେ ହର କେତେ ଅଛି? 5 ଅଛି। ତେଣୁକରି ଆମେ 5ରେ କେତେ ଗୁଣିଲେ 20 ହେବ? ତ 5 ଚଉ 20। ତ ଆମେ କ'ଣ କରିବା? 5ରେ 4 ଗୁଣ କରିବା, ବିଯୋଗ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିବା, ଗୁଣ 4ରେ କେତେ ଗୁଣ କଲେ 20 ହେବ? 4 ପଞ୍ଚା 20, 4 ପଞ୍ଚା 20, 5 ଗୁଣ କଲେ 20 ହେବ। ତେଣୁକରି ମୁଁ ଏଠାରେ 5 ଗୁଣ କଲି। ତ ବର୍ତ୍ତମାନ ଏ ଦୁଇଟାକୁ ଗୁଣିଲେ କେତେ ହେବ? 7 ଚଉକୁ 28, 7 1 7, ସରି 4 1 4 ଆଉ 2କୁ 6, କେତେ ହେଲା? 7 ଚଉ 28, 8 ହାତରେ ହେଲା 2, 4 1 4 ଆଉ 2କୁ 6, ବିଯୋଗ 5 ତିରିକୁ 15 ବିଭକ୍ତକ 20। ବୁଝିଲା? ତ ବର୍ତ୍ତମାନ ଏ ଦୁଇଟାକୁ ବିଯୋଗ କଲେ କେତେ ହେଉଛି? 8ରୁ 5 ଗଲେ 3, 6ରୁ 1 ଗଲେ 5, ବିଭକ୍ତକ 20। ତ ଏଠାରେ ଗୋଟିଏ ଅପ୍ରକୃତ ଭଗ୍ନାଂଶ ବାହାରିଛି। ତେଣୁକରି ଏହି ଅପ୍ରକୃତ ଭଗ୍ନାଂଶକୁ କ'ଣ କରିବା? ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତ ଏଟାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ କରିବା ନା 53କୁ ଆମେ 20 ଦ୍ୱାରା ହରଣ କରିବା। ତ 20 ଦୁଗୁଣେ 40, 20 ତିରିଶ 60, ତ 30 ଯିବ ନାହିଁ, ତେଣୁକରି 20 ଦୁଗୁଣେ 40 ନେବା। ବୋଲିବ କେତେ? 3, 5 1 ଗଲା 4 ଗଲା 1, ତ ବୋଲିଲା କେତେ? 13। ତ 2.13 ବିଭକ୍ତକ 20, ଏଇଟା ହେବ ଏହାର ଉତ୍ତର। ବୁଝାଉଛି? ତ ଆଉ ଗୋଟେ ତୁମ ପାଇଁ ଉଦାହରଣ ନେଉଛି। ମନେକର ଏଠି ଅଛି 4.3 ବିଭକ୍ତକ 4 ବିଯୋଗ 5 ବିଭକ୍ତକ 8। ଏଠି ଯେଉଁ ଦୁଇଟି ଭଗ୍ନାଂଶ ନେଇଛି, ଏଇ ଦୁଇ ଭଗ୍ନାଂଶ ମଧ୍ୟରେ ଗୋଟିଏ ହେଉଛି ମିଶ୍ର ଭଗ୍ନାଂଶ ସଂଖ୍ୟା ଏବଂ ଅନ୍ୟଟି ହେଉଛି ପ୍ରକୃତ ଭଗ୍ନାଂଶ ସଂଖ୍ୟା, ଏବଂ ଉଭୟ ଭଗ୍ନାଂଶରେ ହର ଗୁଡ଼ିକ ସମାନ ନାହିଁ। ତ ପ୍ରଥମେ ଏଠାରେ କ'ଣ କରିବା ଯେ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ଏଠାରେ ଅପ୍ରକୃତ ଭଗ୍ନାଂଶ କଲେ କେତେ ହେବ? ଏଟାକୁ ଏଟା ସହିତ ଗୁଣ କରିବା। 4 ଚାଉ 16, 16ରେ 3 ମିଶିଲେ 19 ବିଭକ୍ତକ 4 ବିଯୋଗ 5 ବିଭକ୍ତକ 8। ତ ଏଠାରେ ଯେଉଁ ସଂଖ୍ୟା ଗୁଡ଼ିକ ନେଇଛି, ଏଇ ସଂଖ୍ୟାମାନଙ୍କରେ ହର ଗୁଡ଼ିକ ସମାନ ନାହିଁ। ତେଣୁକରି କ'ଣ କରିବା? ହରମାନଙ୍କର ଲସାଗୁ ନେବା। ତ 4 ଏବଂ 8ର ଲସାଗୁ ନେଲେ କେତେ ହେଉଛି? 2 ଦୁଗୁଣେ 4, 2 ଚାଉ 8। ଆଉ ଥରେ ଯିବ 2 1 2, 2 ଦୁଗୁଣେ 4। ତାହେଲେ ଲସାଗୁ ହେଇଗଲା କେତେ? 2 ଗୁଣ 2 ଗୁଣ 2 ସମାନ 8। ବୁଝିଲା? ତେବେ ଏଠାରେ ଆମେ ହର ସ୍ଥାନ ଲେଖିପାରିବା 8 ଏବଂ ଲବ ସ୍ଥାନରେ କେତେ ଲେଖିବା? ଲବ ସ୍ଥାନରେ ପ୍ରଥମ ସଂଖ୍ୟାର ଲବ ଗଣ ପ୍ରଥମ ସଂଖ୍ୟାର ହରରେ କେତେ ଗୁଣିଲେ 8 ହେବ? 4 ଦୁଗୁଣେ 8 ବିଯୋଗ ଦ୍ୱିତୀୟ ସଂଖ୍ୟାର ଲବ ଗଣ ଦ୍ୱିତୀୟ ସଂଖ୍ୟାରେ କେତେ ଗୁଣିଲେ 8 ହେବ? ତା ହରରେ 8 ଅଛି, 8ରେ 1 ଗୁଣିଲେ 8, 8 1 8। ବୁଝିଲା? ତ ବର୍ତ୍ତମାନ ଉଭୟ ସଂଖ୍ୟାକୁ ଗୁଣିବା। ତ କେତେ ହେଉଛି? 2 ନୂଆକୁ 18, 2 1 2, 1 3 ବିଯୋଗ 5 1 5। ବୁଝିଲା? ବିଭକ୍ତକ 8 ହେଲା। ତ ବର୍ତ୍ତମାନ ବିଯୋଗ କରିବା। 5 8ରୁ 5 ଗଲେ 3, ଏଇଟା ହେଲା 3 ବିଭକ୍ତକ 8। ତେବେ ଏଇଟା ଗୋଟିଏ ଅପ୍ରକୃତ ଭଗ୍ନାଂଶ ହେଇଛି। ତେବେ ଏଇ ଅପ୍ରକୃତ ଭଗ୍ନାଂଶକୁ କ'ଣ କରିବା ନା ମିଶ୍ର କରିବା। ତ ଅପ୍ରକୃତ ଭଗ୍ନାଂଶ ମିଶ୍ର କଲେ କ'ଣ କରିବା? ଲବକୁ ହର ଦ୍ୱାରା ଭାଗ କରିବା। କେତେ ଯିବ? 8 ଚାଉ 32, ବଳିଲା 1, ତ 4.1 ବିଭକ୍ତକ 8। ଏହାର ଉତ୍ତର ବାହାରିବ 4.1 ବିଭକ୍ତକ 8। ଏପରି ଭାବରେ ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ଏବଂ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟାକୁ ବିଯୋଗ କରିପାରିବ। ବୁଝିହେଉଛି? ତ ବର୍ତ୍ତମାନ ଆମେ ଯିବା ଯେ ଦୁଇଟି ମିଶ୍ର ଭଗ୍ନାଂଶ ଥିବ ତାହେଲେ ସେ ତାକୁ କିପରି ଆମେ ବିଯୋଗ କରିବା। ଏଠାରେ ଦୁଇଟି ମିଶ୍ର ଭଗ୍ନ ସଂଖ୍ୟାର ବିଯୋଗ। ଯଦି ଦୁଇଟି ମିଶ୍ର ଭଗ୍ନ ସଂଖ୍ୟା ଅଛି ଆଉ ହର ଗୁଡ଼ିକ ସମାନ ଅଛି, କ'ଣ ହର ଗୁଡ଼ିକ ସମାନ ଅଛି ତ ଥିଲେ, ତାହେଲେ ହର ଗୁଡ଼ିକ ଯଦି ସମାନ ଥିଲେ ଦୁଇଟି ମିଶ୍ର ଭଗ୍ନାଂଶର ବିଯୋଗ କେମିତି କରୁଛେ? ମନେକର ମୁଁ ଗୋଟେ ଭଗ୍ନାଂଶ ନେଉଛି 3.2 ବିଭକ୍ତକ 7, ଏଟା ଗୋଟେ ମିଶ୍ର ଭଗ୍ନାଂଶ, ବିଯୋଗ 2.4 ବିଭକ୍ତକ 7, ଏଇଟା ମଧ୍ୟ ଗୋଟିଏ ମିଶ୍ର ଭଗ୍ନାଂଶ। ତ ଏଇ ଯେଉଁ ଉଭୟ ମିଶ୍ର ଭଗ୍ନାଂଶରେ ହର ଗୁଡ଼ିକ ସମାନ ଅଛି, ତ ହର ଗୁଡ଼ିକ ସମାନ ଥିଲେ ଆମେ କେମିତି ବିଯୋଗ କରିଛୁ ଯୋଗ କରିଛୁ ତାହା ଜାଣିଛୁ। ତାହେଲେ ଆମେ ବର୍ତ୍ତମାନ ବିଯୋଗ କେମିତି କରିବା ଦେଖ। ତ ପ୍ରଥମେ କ'ଣ କରିବା? ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିଦେବା। ଅପ୍ରକୃତ କଲେ କେତେ ହେବ? 7 ତିରିକୁ 21, 21ରେ 2 ମିଶିଲେ 23 ବିଭକ୍ତକ 7 ବିଯୋଗ 7 ଦୁଣକୁ 14, 14ରେ 4 ମିଶିଲେ 18 ବିଭକ୍ତକ 7। ବୁଝିଲା? ଏବେ କ'ଣ କରିବା? ଉଭୟ ସଂଖ୍ୟାର ହର ଯେହେତୁ ସମାନ ଅଛି, ହର ସ୍ଥାନରେ ଲେଖିପାରିବା 7 ଏବଂ ଉଭୟ ସଂଖ୍ୟାର ଲବକୁ ବିଯୋଗ କରିଦେବା। ବୁଝିଲା? ବର୍ତ୍ତମାନ ଉଭୟ ସଂଖ୍ୟାର ଲବକୁ ବିଯୋଗ କଲେ କେତେ ହେବ? ଏଠାରେ 3ରୁ 8 ଯିବନି, 13, 13ରୁ 8 ଗଲେ 5, କେତେ? 5 ଏଠି ରହିଲା 1, 1.0 ବିଭକ୍ତକ 7। ବୁଝିଲା? ତ ଏପରି ଭାବେ ଯଦି ହର ସମାନ ଥିବ ଦୁଇଟି ମିଶ୍ର ଭଗ୍ନାଂଶକୁ ବିଯୋଗ କରିବା। ମୁଁ ଆଉ ଗୋଟେ ଉଦାହରଣ ନେଉଛି। ମନେକର 5.2 ବିଭକ୍ତକ 5 ଅଛି, ବିଯୋଗ 3.3 ବିଭକ୍ତକ 5। ଏଠି ଯେଉଁ ଭଗ୍ନ ସଂଖ୍ୟା ଦେଇଛି, ଉଭୟ ଭଗ୍ନ ସଂଖ୍ୟାଟି ମିଶ୍ର ଅଟେ। ତ ଏଠାରେ ଆମେ କ'ଣ କରିବା ନା ପ୍ରଥମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା। ତାହେଲେ ଅପ୍ରକୃତ କେତେ ହେଉଛି? 5 ପଞ୍ଚାକୁ 25, 25 ଆଉ 2କୁ 27 ବିଭକ୍ତକ 5 ବିଯୋଗ 5 ତିରିକୁ 15, 15 ଆଉ 3କୁ 18, 18 ବିଭକ୍ତକ 5। এই ମିଶ୍ର ଭଗ୍ନାଂଶ ଗୁଡ଼ିକ ଅପ୍ରକୃତ ହୋଇଗଲା। ଅପ୍ରକୃତ ହେଲା ପରେ କ'ଣ କରିବା? ଉଭୟ ସଂଖ୍ୟା ଯେହେତୁ ହର ସମାନ ଅଛି, କିଛି ଆଉ କରିବାକୁ ପଡ଼ିବ ନାହିଁ। ହର ସ୍ଥାନରେ ଯେତିକି ଥିବ ସେତିକି ହର ସ୍ଥାନରେ ଲେଖିଦେବା। ବର୍ତ୍ତମାନ ଉଭୟ ସଂଖ୍ୟାର ଥିବା ଲବମାନଙ୍କୁ ବିଯୋଗ କରିଦେବା। ବିଯୋଗ କଲି, ବର୍ତ୍ତମାନ କ'ଣ କରିବା? ବିଯୋଗ କଲା ପରେ କେତେ ହେଉଛି? ଏଠାରେ 17ରୁ 8 ଗଲେ 9 ବିଭକ୍ତକ 5, ବୁଝିଲା? ବର୍ତ୍ତମାନ ଯେଉଁ ସଂଖ୍ୟାଟି ବାହାରିଛି ଗୋଟିଏ ଅପ୍ରକୃତ ଭଗ୍ନାଂଶ, ଏହାକୁ ମିଶ୍ର କରିଦେବା। ଆଉ ମିଶ୍ର କଲେ କ'ଣ କରିବା? 9କୁ 5 ଦ୍ୱାରା ଭାଗ କରିବା। ତାହେଲେ 5 1 5 ଯିବ, ବଲିବ 4, ତାହେଲେ କେତେ ହେବ? 1.4 ବିଭକ୍ତକ 5। ଏଭଳି ଭାବେ ବିଯୋଗ କରିପାରିବ। ଆଉ ଯଦି ହର ଗୁଡ଼ିକ ସମାନ ନଥିବ କେମିତି କରିବା? ତାହେଲେ ହର ଗୁଡ଼ିକ ଯଦି ସମାନ ନଥିଲେ ଦୁଇଟି ମିଶ୍ର ଭଗ୍ନାଂଶକୁ ଆମେ କିପରି ବିଯୋଗ କରୁଛେ? ମନେକର ଗୋଟେ ଭଗ୍ନ ସଂଖ୍ୟା ନେଲି ମୁଁ 2.3 ବିଭକ୍ତକ 5 ବିଯୋଗ 1.2 ବିଭକ୍ତକ 3। ଏଠାରେ ଯେଉଁ ଦୁଇଟି ଭଗ୍ନ ସଂଖ୍ୟା ନେଇଛି, ଦୁଇଟି ମିଶ୍ର ଭଗ୍ନ ସଂଖ୍ୟା, ଏହି ଭଗ୍ନ ସଂଖ୍ୟା ମଧ୍ୟରେ କୌଣସି ହର ଗୁଡ଼ିକ ସମାନ ନାହିଁ। ତାହେଲେ କ'ଣ କରିବା ନା ପ୍ରଥମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା। ତ ଅପ୍ରକୃତ କଲେ କେତେ ହେବ? 5 ଦୁଗୁଣେ 10, 10ରେ 3 ମିଶିଲେ 13 ବିଭକ୍ତକ 5 ବିଯୋଗ 3 1 3, 3ରେ 2 ମିଶିଲେ 5 ବିଭକ୍ତକ 3। ବର୍ତ୍ତମାନ ପାଇଲେ ଦୁଇଟି ଅପ୍ରକୃତ ଭଗ୍ନାଂଶ, ଆଉ ଏଇ ଅପ୍ରକୃତ ଭଗ୍ନାଂଶରେ ହର ଗୁଡ଼ିକ ସମାନ ନାହିଁ। ତେବେ କ'ଣ କରିବା? ହରମାନଙ୍କର ଲସାଗୁ ନେଇଯିବା। 5ର 3ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁକରି ଲସାଗୁ ହେଇଯିବ 5 ଗୁଣ 3 ସମାନ 15। ତେବେ ହର ସ୍ଥାନ ଲେଖିଦେବା 15। ପ୍ରଥମ ସଂଖ୍ୟାକୁ ଲେଖିଦେବା, ଗୁଣ ଦେଇଦେବା। 5ରେ କେତେ ଗୁଣିଲେ 15 ହେବ? 5 ତିରି 15 ବିଯୋଗ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିବା, ଗୁଣ 3ରେ କେତେ ଗୁଣିଲେ 15 ହେବ? 3 ପଞ୍ଚା 15, 5 ଗୁଣିଲେ 15 ହେବ, 5 ଲେଖିଲି। ବର୍ତ୍ତମାନ ଗୁଣ କରିବା, 3 ତିରି 9, 3 1 3 ବିଯୋଗ 5 ପଞ୍ଚା 25 ବିଭକ୍ତକ 15। ବୁଝିଲା? ତ ବର୍ତ୍ତମାନ ବିଯୋଗ କଲେ କେତେ ହେଉଛି? 9ରୁ 5 ଗଲେ 4, 3ରୁ 2 ଗଲେ 1 ବିଭକ୍ତକ 15। ତ ଏଠାରେ କ'ଣ ଗୋଟେ ପ୍ରକୃତ ଭଗ୍ନାଂଶ ବାହାରିଛି। ତାହେଲେ ଆମେ ଏଠାକୁ ଆଉ କିଛି କରିବା ଆବଶ୍ୟକତା ନାହିଁ। ତ ମୁଁ ଆଉ ଗୋଟେ ଉଦାହରଣ ନେଉଛି। ତ କେମିତି ଗୋଟିଏ ଦୁଇଟି ପୂର୍ଣ୍ଣ ମିଶ୍ର ଭଗ୍ନାଂଶକୁ ତୁମେ ବିଯୋଗ କରିବ ଯଦି ହର ଗୁଡ଼ିକ ସମାନ ନଥିବ। ତାହେଲେ ଏଠାରେ ମନେକର 3.5 ବିଭକ୍ତକ 6 ବିଯୋଗ 2.5 ବିଭକ୍ତକ 12। ଏଠି ଯେଉଁ ଦୁଇଟି ସଂଖ୍ୟା ନେଇଛି, ଉଭୟ ସଂଖ୍ୟା ଦୁଇଟି ମିଶ୍ର ଭଗ୍ନାଂଶ ଅଟେ ଏବଂ ଉଭୟ ସଂଖ୍ୟାରେ ହର ଗୁଡ଼ିକ ସମାନ ନାହିଁ। ତ ହର ଗୁଡ଼ିକ ଯଦି ସମାନ ନଥିବ ତାହେଲେ କେମିତି ବିଯୋଗ କରିବ? ତ ପ୍ରଥମେ କ'ଣ କରିବା? ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିଦେବା। ତାହେଲେ ଅପ୍ରକୃତ କଲେ କେତେ ହେବ? 6 3 18, 18ରେ 5 ମିଶିଲେ 23 ବିଭକ୍ତକ 6 ବିଯୋଗ 12 ଦୁଣେ 24, 24ରେ 5 ମିଶିଲେ 29 ବିଭକ୍ତକ 12। ବର୍ତ୍ତମାନ ହେଇଗଲା ଦୁଇଟି ଅପ୍ରକୃତ ଭଗ୍ନାଂଶ। ତେବେ ଏ ଦୁଇଟି ଅପ୍ରକୃତ ଭଗ୍ନାଂଶ ମଧ୍ୟରେ ହର ଗୁଡ଼ିକ ସମାନ ନାହିଁ, ତେଣୁ କ'ଣ କରିବା? ଏ ଦୁଇ ଭଗ୍ନାଂଶ ମଧ୍ୟରେ ଲସାଗୁ ନେବା। ଲସାଗୁ କେତେ ଯିବ? 2ରେ ଯିବ, 2 3 6, 212। ଆଉ ଥରେ ଯିବ 3ରେ, 3 1 3, 3 ଦୁଣେ 6। ତାହେଲେ ଲସାଗୁ ହେଇଗଲା କେତେ? 2 ଗୁଣ 3 ଗୁଣ 2 ସମାନ 2 3 6 ଦୁଣେକୁ 12। ଲସାଗୁ ହେଇଗଲା କେତେ? 12। ବର୍ତ୍ତମାନ ହର ସ୍ଥାନ ଲେଖିଦେବା 12। ତାପରେ ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗୁଣ ଚିହ୍ନ ଦେବା ଏବଂ ହରକୁ ଦେଖିବା। ତ ହରରେ କେତେ ଗୁଣିଲେ 12 ହେବ? 6ରେ 2 ଗୁଣିଲେ 12 ହେବ। 2 ଗୁଣ କରିବା, ବିଯୋଗ ଦ୍ୱିତୀୟ ସଂଖ୍ୟାର ଲବ ଲେଖିବା, ଗଣ ଏଇ ହରରେ କେତେ ଗୁଣିଲେ 12 ହେବ? 12ରେ 1 ଗୁଣିଲେ 12 ହେବ, ତ 1 ଗୁଣିବା। ତାପରେ ଗୁଣ କରିବା, 2 3 6, 2 ଦୁଣେ 4 ବିଯୋଗ 29 1 29 ବିଭକ୍ତକ 12। ବୁଝିଲା? ତାପରେ କ'ଣ କରିବା? ଉଭୟ ସଂଖ୍ୟାକୁ ବିଯୋଗ କରିବା। ତ 6ରୁ 9 ଯିବ ନାହିଁ, 16ରୁ 9 ଗଲେ 7, ଏଠି ରହିଲା 3, 3ରୁ 2 ଗଲେ 1 ବିଭକ୍ତକ 12। ବର୍ତ୍ତମାନ ଗୋଟିଏ ଅପ୍ରକୃତ ଭଗ୍ନାଂଶ ବାହାରିଛି, ତେଣୁକରି ଏହାକୁ କ'ଣ କରିବା? ମିଶ୍ରରେ ପରିଣତ କରିଦେବା। ତ ମିଶ୍ରରେ ପରିଣତ କଲେ କ'ଣ କରିବା? ହରକୁ ଲବକୁ ହର ଦ୍ୱାରା ଭାଗ କରିବା। କେତେ ଯିବ? 12 1 12, ବଳିଲା 5। ବର୍ତ୍ତମାନ କେତେ ହେଲା? 1.5 ବିଭକ୍ତକ 12। ଏଭଳି ଭାବରେ ତୁମେ ଦୁଇଟି ମିଶ୍ର ଭଗ୍ନାଂଶକୁ ବିଯୋଗ କରିପାରିବ। ବୁଝିହେଉଛି? ବର୍ତ୍ତମାନ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ପ୍ରକୃତ ଭଗ୍ନାଂଶର ବିଯୋଗ କେମିତି କରିବା? ତାହେଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶର ବିଯୋଗ କେମିତି କରାଯାଏ ବର୍ତ୍ତମାନ ଦେଖୁଛି। ତୁମେ ତ ଯୋଗ ଜାଣିସାରିଛ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଗୋଟିଏ ପ୍ରକୃତ ଭଗ୍ନାଂଶ କେମିତି ଯୋଗ କରାଯାଏ। ବର୍ତ୍ତମାନ ବିଯୋଗ କେମିତି କରିବା ଦେଖ। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି 5 ଏବଂ ଗୋଟେ ପ୍ରକୃତ ଭଗ୍ନାଂଶ ହେଉଛି 3 ବିଭକ୍ତକ 4। ତାହେଲେ ଏଠାରେ ଯେଉଁ ଭଗ୍ନ ସଂଖ୍ୟା ଗୋଟିଏ ଅଛି ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, ତାହେଲେ ପୂର୍ଣ୍ଣ ସଂଖ୍ୟା ତଳେ କିଛି ନଥାଏ, ମାନେ କି 1 ଥାଏ। ତେଣୁକରି ଏଠାରେ କ'ଣ 1 ଓ 4 ଲସାଗୁ କେତେ ଯିବ? 4। ତ 5ରେ କେତେ ଗୁଣିଲେ 4 ହେବ? ଏ ସରି, 5ର ତଳେ କେତେ ଅଛି? 1। 1ରେ କେତେ ଗୁଣିଲେ 4 ହେବ? 4। ତ 4 ଗୁଣ କରିବା, ବିଯୋଗ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟା ଦ୍ୱିତୀୟ ଲବକୁ ଲେଖିବା ଏବଂ 4ରେ କେତେ ଗୁଣ କଲେ 4 ହେବ? 1। ବର୍ତ୍ତମାନ 5 ଗୁଣ 4 ସମାନ 20 ବିଯୋଗ 3 1 3 ବିଭକ୍ତକ 4। ଏଠାରେ ବିଯୋଗ କଲେ କେତେ ହେବ? 20ରେ 3 ଗଲେ 17 ବିଭକ୍ତକ 4।
ଏଠାରେ କ'ଣ ଗୋଟିଏ ଅପ୍ରକୃତ ଭଗ୍ନାଂଶ ବାହାରିଛି। ତ ଏଇ ଅପ୍ରକୃତ ଭଗ୍ନାଂଶକୁ କ'ଣ କରିବା? ମିଶ୍ରରେ ପରିଣତ କରିବା। ତାହେଲେ କ'ଣ ଲବକୁ ହର ଦ୍ୱାରା ହରଣ କରିବା। ତାହେଲେ କେତେ ଯିବ? 4 ଚଉ 16 ବଳିଲା 1, 4.1 ବିଭକ୍ତକ 4 ହେବ। ବୁଝିଲା? ତ ଏପରି ଭାବେ ତୁମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟାର ବିଯୋଗ କରିପାରିବ। ବର୍ତ୍ତମାନ ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ଅପ୍ରକୃତ ଭଗ୍ନାଂଶ ଥିବ, ତେବେ କିପରି କରିବା? ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ଅପ୍ରକୃତ ଭଗ୍ନାଂଶ ଅଛି, ତେବେ ତାହାର ବିଯୋଗ କେମିତି କରାଯାଏ ବର୍ତ୍ତମାନ ଦେଖିବା। ମନେକର ମୁଁ ଗୋଟେ ଉଦାହରଣ ନେଉଛି। ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 6 ଏବଂ ଗୋଟିଏ ଅପ୍ରକୃତ ଭଗ୍ନାଂଶ ହେଲା 8 ବିଭକ୍ତକ 5। ତାହେଲେ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଗୋଟିଏ ଅପ୍ରକୃତ ଭଗ୍ନାଂଶ ଅଛି। ତାହେଲେ ପୂର୍ଣ୍ଣ ସଂଖ୍ୟା ଏବଂ ଅପ୍ରକୃତ ଭଗ୍ନାଂଶ ଯୋଗ ଜାଣିସାରିଛ, ତ ବିଯୋଗ କେମିତି କରାଯାଉଛି? ନା, ଏହାର ତଳେ କିଛି ନାହିଁ, ଅର୍ଥାତ୍ 1 ଅଛି। ତେଣୁକରି 1 ଓ 5ର ଲସାଗୁ ନେବା 5। ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗଣ ହରକୁ ଦେଖିବା। ହର ଅଛି 1, 1ରେ କେତେ ଗୁଣିଲେ 5 ହେବ? 1 ପଞ୍ଚା 5। ବିଯୋଗ ଦ୍ୱିତୀୟ ସଂଖ୍ୟାର ଲବ ଲେଖିବା, ଗଣ ହର କେତେ ଅଛି? 5, 5ରେ କେତେ ଗୁଣିଲେ 5 ହେବ? 1। ବୁଝିଲା? ବର୍ତ୍ତମାନ 5କୁ 30 ବିଯୋଗ 8 1 8 ବିଭକ୍ତକ 30 5। ବର୍ତ୍ତମାନ 30ରୁ 8 ହେଲେ କେତେ? 22। କେତେ? 22 ବିଭକ୍ତକ 5। ତ ଆମ ଉତ୍ତର ବାହାରିଲା କେତେ? ଗୋଟିଏ ଅପ୍ରକୃତ ଭଗ୍ନାଂଶ। ଏହାକୁ ମିଶ୍ର କଲେ କେତେ ହେବ? 22କୁ 5 ଦ୍ୱାରା ଭାଗ କରିବା। ଭାଗ କଲେ କେତେ ହେବ? 5 ଚଉ 20 ବଳିଲା 2। ତାହେଲେ ଏଠାରେ ହେଲା 4.2 ବିଭକ୍ତକ 5। ବୁଝୁଛି? ତ ମୁଁ ଆଉ ଗୋଟେ ଉଦାହରଣ ନେଉଛି, ଦେଖ। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା 5 ଅଛି, ବିଯୋଗ ଗୋଟେ ଅପ୍ରକୃତ ଭଗ୍ନାଂଶ ଅଛି 7 ବିଭକ୍ତକ 2। ତ ପିଲାମାନେ ଜାଣିଛ ତୁମେ, ପୂର୍ଣ୍ଣ ସଂଖ୍ୟା ତଳେ କେତେ ଥାଏ? 1 ଥାଏ। ତ 1ଟାକୁ ମୁଁ ଲେଖିଦେଲି ତୁମେ ଜାଣିବା ପାଇଁ। ବର୍ତ୍ତମାନ 1 ଆଉ 2ର ଲସାଗୁ ଯିବ 2। ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗଣ 1ରେ କେତେ ଗୁଣିଲେ 2 ହେବ? 1 ଦୁଣେ 2। ବିଯୋଗ ଦ୍ୱିତୀୟ ସଂଖ୍ୟାର ଲବ ଲେଖିବା, ଗଣ ହର 2 ଅଛି, 2ରେ କେତେ ଗୁଣିଲେ 2 ହେବ? 2ରେ 1 ଗୁଣିଲେ 2 ହେବ। ବର୍ତ୍ତମାନ 5 ଦୁଣେ 10 ବିଯୋଗ 7 1 7 ବିଭକ୍ତକ ଯେତିକି ହର ଅଛି ତାହା ଲେଖିବା। ବର୍ତ୍ତମାନ 10ରୁ 7 ଗଲେ 3 ବିଭକ୍ତକ 2। ଯେହେତୁ ଏଇଟା ଗୋଟିଏ ଅପ୍ରକୃତ ଭଗ୍ନାଂଶ, ତାକୁ କ'ଣ କରିବା? ମିଶ୍ର କରିଦେବା। ତ 3କୁ ଆମେ 2 ଦ୍ୱାରା ଭାଗ କରିବା। 2ରେ ଭାଗ କଲେ କେତେ ହେବ? 2 1 2 ବଳିଲା 1, 1.1 ବିଭକ୍ତକ 2। ବୁଝିହେଉଛି? ତ ଏପରି ଭାବରେ ତୁମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ଅପ୍ରକୃତ ଭଗ୍ନାଂଶକୁ ବିଯୋଗ କରିପାରିବ। ବର୍ତ୍ତମାନ ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟିଏ ମିଶ୍ର ଭଗ୍ନାଂଶକୁ କେମିତି ବିଯୋଗ କରିବା ଦେଖିବା। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ମିଶ୍ର ଭଗ୍ନାଂଶର ବିଯୋଗ। ତ ଗୋଟେ ଉଦାହରଣ ଦେଉଛି। ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା 7 ବିଯୋଗ ଗୋଟିଏ ମିଶ୍ର ଭଗ୍ନାଂଶ ହେଲା 2.5 ବିଭକ୍ତକ 6। ଏଠି ପୂର୍ଣ୍ଣ ସଂଖ୍ୟାଟି ଅଛି ଏବଂ ଗୋଟିଏ ମିଶ୍ର ଭଗ୍ନାଂଶ ଅଛି।
ତ ଏହାକୁ ଯେତେବେଳେ ଆମେ ବିଯୋଗ କରିବା, ତ ଆମେ ଜାଣିଛୁ ପୂର୍ଣ୍ଣ ସଂଖ୍ୟା ତଳେ କେତେ ଥାଏ? 1। ତ ଆମେ ଏହାକୁ ଲେଖିପାରିବା 7 ବିଭକ୍ତ 1 ବିଯୋଗ ଏଇ ମିଶ୍ର ଭଗ୍ନାଂଶକୁ କ'ଣ କରିବା ନା ପ୍ରଥମେ ଅପକୃତ କରିଦେବା। ତ କେତେ ହେବ? 6 ଦୁଗୁଣକୁ 12, 12ରେ 5 ମିଶିଲେ 17 ବିଭକ୍ତକ 6। ତାପରେ କ'ଣ କରିବା? ଉଭୟ ସଂଖ୍ୟାର ହରମାନଙ୍କ ଲସାଗୁ ନେବା। ତାହେଲେ 6 ଆଉ 1ରେ ଲସାଗୁ 6 ହେବ। ତାପରେ କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗୁଣ ହରରେ କେତେ ଗୁଣିଲେ 6 ହେବ? 1ରେ 6 ଗୁଣିଲେ 6 ହେବ। ବିଯୋଗ ଦ୍ୱିତୀୟ ସଂଖ୍ୟାର ଲବ ଲେଖିବା, ଗୁଣ 6ରେ କେତେ ଗୁଣିଲେ 6 ହେବ? 6ରେ 1 ଗୁଣିଲେ 6 ହେବ। ବୁଝିଲା? ତ ବର୍ତ୍ତମାନ 700 ହେବ କେତେ? 42 ଏବଂ 17 1 17 ବିଭକ୍ତକ 6। ଏହାକୁ ବିଯୋଗ କଲେ କେତେ ହେବ? 12, 12ରୁ 7 ଗଲେ 5, ଏଠି ହେଲା 3, 3ରୁ 1 ଗଲେ 2 ବିଭକ୍ତକ 6। ଆଉ ଉତ୍ତରଟି ବାହାରିଲା ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତେଣୁକରି ଏଠାରେ ଆମେ କ'ଣ କରିବା? ଏହାକୁ ମିଶ୍ର କରିଦେବା। ତାହେଲେ 25କୁ ଆମେ 6ରେ ଭାଗ କଲେ କେତେ ହେବ? 6 ଚାଉ 24, ବଳିଲା 1, ତ 4.1 ବିଭକ୍ତକ 6। ବୁଝୁଛି? ତ ଏପରି ଭାବେ ତୁମେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ଭଗ୍ନ ସଂଖ୍ୟାର ବିଯୋଗ କରିପାରିବ। ମୁଁ ଆଉ ଗୋଟେ ଉଦାହରଣ ନେଉଛି। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 6 ବିଯୋଗ ଆଉ ଗୋଟେ ମିଶ୍ର ଭଗ୍ନାଂଶ ହେଲା 3.2 ବିଭକ୍ତକ 5। ତ ପିଲାମାନେ ଜାଣିଛ, ପ୍ରଥମେ କ'ଣ କରିଥାଉ? ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିଥାଉ। ତ ପ୍ରଥମ ସଂଖ୍ୟା ଅଛି 6, ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ତରେ କିଛି ନଥାଏ, ଅର୍ଥାତ୍ 1 ଥାଏ। ବିଯୋଗ ମିଶ୍ର ଭଗ୍ନାଂଶକୁ ପୂର୍ଣ୍ଣ ଅପକୃତ କଲେ କେତେ ହେବ? 5 ତିରିକୁ 15, 15 ଦୁଇକୁ 17 ବିଭକ୍ତକ 5। ବର୍ତ୍ତମାନ ଲସାଗୁ ଯିବ 1 ଆଉ 5ର 5। ପ୍ରଥମ ସଂଖ୍ୟାକୁ ଲେଖିବା, ପ୍ରଥମ ସଂଖ୍ୟାର ଲବକୁ ଗୁଣ ହର କେତେ ଅଛି? 1। କେତେ ଗୁଣିଲେ 5 ହେବ? 5 ଗୁଣିଲେ 5। ବିଯୋଗ ଦ୍ୱିତୀୟ ସଂଖ୍ୟାର ଲବ ଅଛି 17 ଗୁଣ 5ରେ କେତେ ଗୁଣିଲେ 5 ହେବ? 1 ଗୁଣିଲେ 5 ହେବ। ତ 1 ଗୁଣିଲା। ବର୍ତ୍ତମାନ 6 ପଞ୍ଚାକୁ 30 ବିଯୋଗ 17 1 17 ବିଭକ୍ତକ 5। ବୁଝିହେଉଛି? ବର୍ତ୍ତମାନ ବିଯୋଗ କଲେ କେତେ ହେଉଛି? 0ରୁ 7 ଯିବ ନାହିଁ, 10ରୁ 7 ଗଲେ 3, ଏଠି ହେଲା 2, 2ରୁ 1 ଗଲେ 1 ବିଭକ୍ତକ 5। ତ ଏଠାରେ କ'ଣ ଗୋଟିଏ ଅପ୍ରକୃତ ଭଗ୍ନାଂଶ ବାହାରିଲା। ତେଣୁ ଆମେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତ 13କୁ ଆମେ 5 ଦ୍ୱାରା ହରଣ କଲେ କେତେ ହେବ? 5 ଦୁଣେକୁ 10, ବଳିଲା 3, ଅର୍ଥାତ୍ 2.3 ବିଭକ୍ତକ 5 ହେବ ଏହାର ଫଳାଫଳ। ବୁଝାଉଛି? ତ ଏହିପରି ଭାବେ ତୁମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ମିଶ୍ର ସଂଖ୍ୟାର ବିଯୋଗ କରିପାରିବ। ତ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନେକ ପ୍ରକାର ଭଗ୍ନ ସଂଖ୍ୟାର ଯୋଗ ପଢ଼ିଲେ, ଭଗ୍ନ ସଂଖ୍ୟାର ବିଯୋଗ ପଢ଼ିଲେ। ଯଦି ପ୍ରକୃତ ଭଗ୍ନାଂଶ ଥିବ କେମିତି ଯୋଗ କରିବ, ଦୁଇଟି ଅପକୃତ ଭଗ୍ନାଂଶ କେମିତି ଯୋଗ କରିବ, ଗୋଟିଏ ପ୍ରକୃତ ଗୋଟିଏ ଅପ୍ରକୃତ କେମିତି ଯୋଗ କରିବ, ଗୋଟିଏ ପ୍ରକୃତ ଗୋଟିଏ ମିଶ୍ରକୁ କେମିତି ଯୋଗ କରିବ, ଏପରି ଅନେକ ପ୍ରକାର ଭଗ୍ନାଂଶମାନଙ୍କୁ ବିଭିନ୍ନ ପ୍ରକାରେ କିପରି ଯୋଗ କରିବ ତା ବିଷୟରେ ତୁମେ ଭଲ ଭାବେ ଜାଣିପାରିଲ। ତ ଆଶା କରୁଛି ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ତୁମେ ଯୋଗ ବିଯୋଗ ନିଶ୍ଚିତ ଭାବରେ ଭଲ ଭାବେ ବୁଝିପାରିଥିବ ଏବଂ କରିପାରିବ ବୋଲି ମୋର ଆଶା। ଆମେ ପରବର୍ତ୍ତୀ ଭିଡ଼ିଓରେ ଏକ ନୂତନ ଅଧ୍ୟାୟ ନେଇକି ଆସିବା। ଧନ୍ୟବାଦ।